ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। କାମାକ୍ଷାନଗର ହିନ୍ଦୋଳ ବ୍ଲକର ଚାରିଟି ଜିଲ୍ଲା ପରିଷଦ ଆସନ, 35ଟି ପଞ୍ଚାୟତ, 446ଟି ୱାର୍ଡ ସଭ୍ୟ ଆସନ ପାଇଁ ପୋଲିଂ ପାର୍ଟି, ପୋଲିସ ଓ ଗାଡ଼ି ବ୍ୟବସ୍ଥା କରାଯାଇଛି। ଏଥର ମୋଟ ଜିଲ୍ଲା ପରିଷଦ ଆସନ ପାଇଁ ଚାରିଟି ଜୋନ୍ରେ 13 ଜଣ, ସରପଞ୍ଚ ପ୍ରାର୍ଥୀ ପାଇଁ 154, ସମିତି ସଭ୍ୟ ପଦ ପାଇଁ 168 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହାସହ ପ୍ରଥମ ଥର ପାଇଁ ଦୁଇଟି ପିଙ୍କ ବୁଥ୍ କରାଯାଇଛି। ଏଥିରେ ସମସ୍ତ ଅଧିକାରୀ ମହିଳା ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ସକାଳ 7ରୁ ଭୋଟିଂ ଆରମ୍ଭ ହେଲାଣି, ଦିନ 1 ପର୍ଯ୍ୟନ୍ତ ସମୟ ରହିଛି। ଦିନ 1 ହେବା ପାଇଁ ଆଉ ଅଳ୍ପ ସମୟ, ଘଣ୍ଟେରୁ ବି କମ୍ ସମୟ। ଶେଷ ସମୟରେ ଭୋଟରଙ୍କ ସଂଖ୍ୟା କିଭଳି ରହିଛି ବୁଥରେ?
ଦେଖନ୍ତୁ ଏଲିନା, କହି ରଖିବି ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଛି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଯେଉଁ ହିନ୍ଦୋଳ ବ୍ଲକରେ ଆମେ ଆସି ପହଞ୍ଚିଛୁ ଅଛୁ, ହିନ୍ଦୋଳ ବ୍ଲକରେ ବର୍ତ୍ତମାନ ଅଛୁ ଏଲିନା। ହିନ୍ଦୋଳ ବ୍ଲକ ଜାଣିଥିବେ ଆଗରୁ ଚର୍ଚ୍ଚାରେ ଥିଲା, କାରଣ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଥିଲେ। ଆମେ ସେଇ ପଞ୍ଚାୟତରେ ଆସି ପହଞ୍ଚିଛୁ, ଯାହାକି ଗିରିଧର ପ୍ରସାଦ ପଞ୍ଚାୟତ। ଏହି ପଞ୍ଚାୟତରୁ ହିଁ ଯେ ଅଞ୍ଜଳି ବେହେରା ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି। ଏବଂ ଯଦି କହିବା, ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 50%ରୁ ଅଧିକ ଭୋଟ ଗ୍ରହଣ ସରିଗଲାଣି। ଶାନ୍ତି ଶୃଙ୍ଖଳାରେ ସମସ୍ତ ଭୋଟ କେନ୍ଦ୍ରରେ, ଯାହାକି 446ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। ପୋଲିସ ପ୍ରଶାସନ ପୁରା ସଜାଗ ରହିଛି, ପ୍ରତିଟି ଘଟଣାକୁ ନଜର ରଖିଛି। ଏବଂ ସେଇ ଯେଉଁ ରହିଛି 446ଟି ବୁଥ ରହିଛି, ସେଥିରୁ 62ଟି ବୁଥ ଯେଉଁ ରହିଛି ଉତ୍ତେଜନା ପ୍ରବଣ ଥିଲା ଏବଂ ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଯଦି ଏଲିନା କହିବା, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ଏଲିନା।
ଯେମିତି ଆପଣ ସୂଚନା ଦେଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି, କିନ୍ତୁ ଯେଉଁ ଭୋଟରମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପିଙ୍କ ବୁଥ୍ କେତୋଟି କରାଯାଇଛି, ସେଠାକାର ରେସ୍ପନ୍ସ ସବୁ କେମିତି ମିଳୁଛି?
ଦେଖନ୍ତୁ, ପ୍ରଥମ କରି ହିନ୍ଦୋଳ ବ୍ଲକରେ ଦୁଇଟି ଜାଗାରେ ପିଙ୍କ ବୁଥ୍ କରାଯାଇଛି। ଯେଉଁ ପିଙ୍କ ବୁଥ୍ ମାନେ କେବଳ ମହିଳା କର୍ମଚାରୀମାନେ ହିଁ ସେଠି ରହିଛନ୍ତି। ପ୍ରିଜାଇଡିଂ ଅଫିସର କୁହନ୍ତୁ ଏବଂ ପୋଲିଂ ଅଫିସର କୁହନ୍ତୁ, ସମସ୍ତେ ମହିଳା କର୍ମଚାରୀ ରହିଛନ୍ତି, ଯାହାଫଳରେ କି ଯେଉଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁକରି ତା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଭୋଟ ଦେବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। କିଛି ଭୋଟର ଅଛନ୍ତି, ଯୁବ ଭୋଟର ମଧ୍ୟ ଅଛନ୍ତି। ସିଧାସଳଖ ଏଲିନା, ମୁଁ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ପ୍ରଥମ କରି ଭୋଟ ଦେଇଛନ୍ତି, କେମିତି ଲାଗୁଛି, କ'ଣ କହିବେ, କିଭଳି?
ଭୋଟ ବଢ଼ିଆ ଭଲ ଲାଗୁଛି। ଭୋଟ ଆମେ ଦେଇଦେଇଛୁ ଆଉ ଆମେ ହଁ ଭଲ ଅଛି।
ଯୋଉ ଗିରିଧର ପ୍ରସାଦରେ ଏଠି ଗୋଟେ ହେଭି ୱେଟ୍ ଲଢ଼େଇ ହେଇଥିଲା ତ ସେ ଅଞ୍ଜଳି ବେହେରା, ତ ଏଇ ଯୋଉ ପଞ୍ଚାୟତ ଚର୍ଚ୍ଚାକୁ ନେଇ କେମିତି କ'ଣ ଅଛି?
ଆମ ପଞ୍ଚାୟତରେ ତ ଭଲ ଇଲେକ୍ସନ ହୁଏ ଆଗରୁ, ଏବେ ବି ଭଲ ଇଲେକ୍ସନ ହେଉଛି। ହେଲେ ଟିକେ ମଝିରେ ରହିଯାଉଛି, ସେଇଥିପାଇଁ ଟିକେ ପୋଲିସ ଫୋର୍ସ ବି ଆସିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମ ଲୋକ ତ ସଚେତନ, ଆଉ ଆମେ ଆଉ ଅଧିକା କ'ଣ କହିବା?
ନିଶ୍ଚିତ ଭାବରେ ଲୋକମାନେ ଏଲିନା ସଚେତନ ଅଛନ୍ତି ଏବଂ ଭୋଟ ଦେଉଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି।
ସଚେତନ ଅଛନ୍ତି ଏବଂ ସଚେତନ ନାଗରିକ ଭାବରେ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।